କବିସ୍ କିଚେନକୁ। ଚାଲନ୍ତୁ ଆମେ ଆଜି ଆଫଗାନି ଚିକେନ ଜାଣିବା, ତାର ସାମଗ୍ରୀ ସବୁ କ'ଣ ସବୁ ଆମେ ଜାଣିନେବା। ପ୍ରଥମେ ଆମେ 1 କିଲୋ ଚିକେନ ନେଇଛେ। ତାପରେ ମୁଁ ନେଇଛି ରିଫାଇନ୍ ତେଲ କିଛି, ସୋରିଷ ତେଲ କିଛି ମ୍ୟାରିନେଟ୍ ପାଇଁ, ଲେମ୍ବୁ ଫାଳେ, ଅଦା ରସୁଣ ଧନିଆ ପତ୍ର କଞ୍ଚା ଲଙ୍କା ପେଷ୍ଟ 4 ଚାମଚ, ଦହି ଆମେ 4 ଚାମଚ ପକାଇବା। ଫ୍ରେଶ୍ ଅମୁଲ କ୍ରିମ୍ ନେଇଛି 250, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା ଅଧ ଚାମଚ, ଆମ ଜିରା 1 ଚାମଚ, ଗରମ ମସଲା ଅଧ ଚାମଚ, ଆମର ଧନିଆ ଗୁଣ୍ଡ 1 ଚାମଚ ଆଉ ଆମର ଗୋଲମରିଚ ଗୁଣ୍ଡ 1 ଚାମଚ ନେଇଛେ। ତାପରେ କଞ୍ଚା ଲଙ୍କା ମୁଁ ନେଇଛି 5-6ଟା ଆଉ ଗୋଟା ଗରମ ମସଲା କିଛି ନେଇଛି। ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଏଥିରେ ଅଦା ରସୁଣ ଧନିଆ ପତ୍ର ଓ କଞ୍ଚା ଲଙ୍କା ବଟାକୁ ଦେଇଦେଲି। ତାପରେ ଗୋଟା କଞ୍ଚା ଲଙ୍କାକୁ ଦେଲି। ମୁଁ ସୋରିଷ ତେଲ ଦେଇଦେଲି, ଲେମ୍ବୁ ରସ ଦେଲେ, ଆମେ ଦହି 4 ଚାମଚ ଦେବା। ମୁଁ ସବୁ ମସଲାକୁ ଏଥିରେ ଦେଇଦେଲି। ତାପରେ ଆମେ ଏହାକୁ ଗୋଳାଇ ନେବା। ଆମେ କୁକିଂ କ୍ରିମ୍କୁ ବି ଭଲ ଭାବେ ଏଥିରେ ସବୁତିକ ଦେଇଦେବା। ଦେଇକି ଆକୁ ଭଲ ଭାବେ ଗୋଳାଇକି ଆମେ ଘଣ୍ଟେ 2 ଘଣ୍ଟା ଛାଡ଼ିଦେବା। ଆପଣମାନେ ଚାହିଁଲେ ଆକୁ ଆହୁରି ସମୟ ଫ୍ରିଜରେ 2-4 ଘଣ୍ଟା ପାଇଁ ଫ୍ରିଜ୍ ଆକୁ ରଖିପାରିବେ। ଦେଖନ୍ତୁ, ଏବେ ଆମର ଚିକେନ୍ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ମ୍ୟାରିନେଟ୍ ହେଇକି ରହିଗଲାଣି। ଚାଲନ୍ତୁ ଏବେ ଆମେ ଏହାର କୁକିଂ ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସାଇଲି। କଡ଼େଇ ଟିକେ ଗରମ ହେଲେ ଆମେ ତେଲ ଦେବା। ଦେଖନ୍ତୁ, କଡ଼େଇ ଆମର ଏବେ ତାତିଗଲାଣି। ଆମେ ଏଥିରେ ତେଲ ଦେବା। ତେଲ ଭଲ ଭାବେ ଗରମ ହେଇଗଲେ ଆମେ ସେଥିରେ ଏଥିରୁ ଆମେ ଏ ପିସ୍ ପୁରା ଗୋଟେ ଗୋଟେ ଦେବା। ଏହାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ତାକୁ ନେଉଟାଇକି ଆର ସାଇଡ଼୍ରେ କରିଦେବା। ଆମର ଏଇଭଳି ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ତାକୁ ନେଉଟାଇ ଦେବା। ଦେଖନ୍ତୁ, ଚିକେନ୍ ଗୁଡ଼ା ଆମର ଏ ଭାରିଟା ହେଇଗଲାଣି। ଆମେ ଏହାକୁ ଏବେ କାଢ଼ିଦେବା।
ଏଇଭଳି ଆମେ ଅଲଗା ସବୁକୁ ଛାଣିଦେବା। ଦେଖନ୍ତୁ, ଆମର ଏବେ ସବୁତିକ ଚିକେନ୍ ହେଇକି ବାହାର କରିଦେଲେ। ତାପରେ ଆମେ ଏଥିରେ ଅଧିକ ତେଲ ଥିବାରୁ ମୁଁ କିଛି ତେଲ ଏଥିରୁ କାଢ଼ି ନେଉଛି। ଏହି ତେଲରେ ଆମେ ଗୋଟା ଗରମ ମସଲା ପକାଇଦେବା। ଗୋଟା ଗରମ ମସଲା ପକାଇକି ଆମେ ଯେଉଁ ମିକ୍ସ କରି ରଖିଥିଲେ ଚିକେନକୁ, ତାର ସବୁ ଗ୍ରେଭିକୁ ଏଥିରେ ଦେଇଦେବା। ଦେଇକି ଆମେ ଗୋଳାଇ ନେବା। ମୁଁ ଏଥିରେ କିଛି ପାଣି ମଧ୍ୟ ଦେବି। ପାଣି ଦେଲା ପରେ ଆମେ ଭଲ ଭାବେ ଆକୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ଆକୁ ମୁଁ ହାଇ ସିମ୍ରେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ପକାଇଦେବି। ତାପରେ ଆମେ ଚିକେନ ସବୁକୁ ପକାଇଦେବା। ଚିକେନକୁ ଭଲ ଭାବେ ଘାଣ୍ଟିକି ଆମେ ଏହାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଆଫଗାନି ଚିକେନ ହେଇଗଲାଣି। ଆମେ ଏଥର ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଆମେ ଏବେ ଦେଖନ୍ତୁ, ଏବେ ଆଫଗାନି ଚିକେନ ଆମର ରେଡ଼ି ହେଇଗଲା। ଆପଣ ଏହାକୁ ଥରେ ନିହାତି ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଆପଣ ଲାଇକ୍ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ଆପଣଙ୍କୁ ପର ଭିଡ଼ିଓରେ ଦେଖାହେବି।